ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏଇ ବୁବୁଲା, ବୁବୁଲା, ଟିକେ ଶୁଣିଲୁ, ଶୁଣିଲୁ।
ଆଜ୍ଞା ବାପା। କ'ଣ ହେଲା? କ'ଣ ହେଇଛି କ'ଣ କହୁନ?
ସେଇଟା ପରା ମୁଁ ଦେଖୁଛି, ଚାଲି କ'ଣ ବଦଳି ଯାଇଛି।
ନା ବାପା, ଚାଲି କାହିଁ ବଦଳିବ?
ଆଚ୍ଛା, ତୁ ଯେମିତି ଆସିଲୁ ଗଲୁ ତ ଆଉ ଥରେ ଚାଲିକି ଆସିଲୁ।
ହଁ, ଆଉ ଥରେ ଚାଲିକି ଆସିବି।
ହଁ ହଁ, ସେଇଠୁ ଆ, ସେଇଠୁ ଆ, ସେଇଠୁ ଆ।
ହଉ, ଏଇଠୁ।
ହଁ ହଁ, ସେଇଠୁ ଆସୁନୁ। କିଛି ତ ପରିବର୍ତ୍ତନ ହେଇଛି ଆଉ।
କ'ଣ ହେଇଛି କ'ଣ ବାପା କହୁନ?
ନା, ମୁଁ ଦେଖୁଥିଲି ତ ଚାଲିଚଳନ ଆଉ ବ୍ୟବହାରରେ କିଛି ପରିବର୍ତ୍ତନ ଆସିଛି କି କ'ଣ।
କ'ଣ ଦେଖିଲ?
ନା, କିଛି ତ ପରିବର୍ତ୍ତନ ସବୁ ଜାଣିପାରିଲି। ଆଚ୍ଛା, ତୁ ତ ମୋବାଇଲରେ କ'ଣ ସବୁ କରୁଛୁ?
ମୋବାଇଲରେ ମୁଁ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ସବୁ କରୁଛି।
ଆଚ୍ଛା, ନେଟ୍ରେ ତୁ ଅନ୍ୟ କିଛି ସର୍ଚ୍ଚ କରୁଛୁ କି?
ହଁ, ସର୍ଚ୍ଚ କରୁଛି।
ହଁ, କ'ଣ ସର୍ଚ୍ଚ କରୁଛୁ?
ଏଇ ପାଠ ଫାଠ କେତେବେଳେ ନ ଆସିଲେ ଟିକେ ସର୍ଚ୍ଚ କରେ ଆଉ।
ହଁ, ପାଠ, କେବଳ ପାଠ, ଆଉ କିଛି ସର୍ଚ୍ଚ କରିବୁନି।
ନା ଆଜ୍ଞା ବାପା।
ହଁ, ଆଚ୍ଛା, ହ୍ୱାଟ୍ସଆପ୍ରେ?
ହ୍ୱାଟ୍ସଆପ୍ରେ ମେସେଜ ପଠାଉଛି, ଚାଟିଂ କରୁଛି।
ହଁ, କାହାକୁ ମେସେଜ ପଠାଉଛୁ, କାହାକୁ ଚାଟିଂ କରୁଛୁ?
କ'ଣ ମୋର ଚିହ୍ନା ଜଣା ଲୋକ ନାହାନ୍ତି ନା?
ହଁ, କେବଳ ଯାହାକୁ ଚିହ୍ନିଥିବୁ ତାକୁ ପଠେଇବୁ, ଅଚିହ୍ନା ଲୋକକୁ ପଠଉନୁ ତ?
ନା ବାପା, ମୁଁ ସେମିତିଆ କିଛି କରୁନି।
ଆଚ୍ଛା ର, ତୋ ପାଖକୁ ଅଜଣା ନମ୍ବରରୁ କିଛି ଫୋନ୍ ଆସିଥିଲା କି?
ଅଜଣା ନମ୍ବରରୁ? ହଁ ବାପା, ଅଜଣା ନମ୍ବରରୁ ଗୋଟେ ଫୋନ୍ ଆସିଥିଲା।
ଆବେ କିଏ ବେ ସିଏ ତୋତେ ଅଜଣା ନମ୍ବରରୁ ଫୋନ୍ କରିଥିଲା?
ବାପା, ଗୋଟେ ଝିଅଟେ।
ହଁ, ଝିଅଟେ। ଝିଅଟେ ତୋତେ କ'ଣ କହିଲା, କ'ଣ ମାଗିଲା?
ନା, ମାଗିଲା ବୋଲି ତମେ କେମିତି ଜାଣିଲ ବାପା?
ମୁଁ ଜାଣିଛି ପରା, ଏମିତି କହିକି ଠକିକି ସବୁ ନେଇଯାଉଛନ୍ତି।
ବାପା, ଇଏ କିନ୍ତୁ ଯିଏ ଫୋନ୍ କରିଥିଲା ଇଏ ନବନି, ଇଏ ଖାଲି ଦବ।
ଆଉ ଦବ? ଆବେ ଝିଅଟା ତତେ କ'ଣ ଦବ ବେ?
କ'ଣ ତ ମତେ କହିଲା ତମେ ଟେଲିଫୋନ ଟାୱାର ବସେଇବାକୁ ଚାହୁଁଛ କି? ମୁଁ କହିଲି ହଁ।
ତୁ କାହିଁକି ହଁ କହୁଥିଲୁ?
କାହିଁ, ଅସୁବିଧା କ'ଣ?
ଆଚ୍ଛା, ଟାୱାର କୋଉଠି ବସିବ?
ଆମ ବାଡ଼ିରେ ବସିବ।
ବାଡ଼ିଟା କାହା ନାଁରେ ଅଛି?
ତୁମ ନାଁରେ ଅଛି।
ମୋ ନାଁରେ ଅଛି। ତୁ କେମିତି ସେ ଜାଗା ପାଇଁ ହଁ ମାରି ଦେଇଛୁ? କହୁଛୁ କ'ଣ ନା ଆହୁରି ସେ ଝିଅଟା ନବନି ଦବ।
ବାପା, ତୁମେ ଜାଣିନ କି? ସେ ଝିଅ କହିଲା ଆମକୁ ଜାଗା ବାବଦରେ ଦବ, ଟାୱାର ଭଡ଼ା ବାବଦକୁ ଦବ, ତାପରେ ଆମ ପରିବାର ଭିତରୁ କାହାକୁ କାହାକୁ କ'ଣ, ମତେ ତ ଆଉ ଗୋଟେ ଚାକିରି ବି ଦବ।
କିଏ ବେ ସେ ଝିଅ? ବେ ଝିଅ ନା ସେ ସରକାର ବେ, ଖାଲି ଦବ ଦବ ବୋଲି କହୁଛି।
ଝିଅ କାହିଁକି ଦବ? ତାଙ୍କ କମ୍ପାନୀ ଯାହା ଦବ। ଇଏ ଝିଅ ଖାଲି ଆମକୁ ଯୋଗାଯୋଗ କରୁଛି, ସେ ତାଙ୍କ ଷ୍ଟାଫ।
ଆଚ୍ଛା, ଏତେ ଯୋଉ ସବୁ ଦବ, ତା ବଦଳରେ ନବ କ'ଣ?
କିଛି ନାହିଁ, ଖାଲି ତମ ନାଁରେ ଥିବା ଜମିର କାଗଜପତ୍ର ଆଉ ତମ ଏଇ ଲୋକେସନର ଆଡ୍ରେସ ଆଉ ତମ ଆକାଉଣ୍ଟ ନମ୍ବର ଆଉ ତମ ଇମେଲ ଆଡ୍ରେସ।
ଆଚ୍ଛା, ତାପରେ ATM ର କାର୍ଡ ନମ୍ବର ଆଉ OTP।
OTP ଏବେ ନୁହଁ, ATM card number ନେଇ ସାରିଲା ପରେ ସେ ଗୋଟେ OTP ପଠେଇବେ, ସେତେବେଳକୁ OTPଟା ଦେବାକୁ ପଡ଼ିବ।
ପକେଇବି ଯେ ଗୋଟେ ଚଟକଣି ବେ। କାଗଜ ପତ୍ର ମୋର, ଆକାଉଣ୍ଟ ମୋର, ତୁ ଦେବାକୁ କିଏ?
ମଲା, ବେରୋଜଗାରିଆ ପୁଅଟା ଗୋଟେ ରୋଜଗାରର ପନ୍ଥା ଖୋଜୁଛି, ତମେ ଆରମ୍ଭରୁ ଅଟକେଇ ଦଉଛ।
ଏମିତି ଆରମ୍ଭରୁ ରୋକି ପାରିଲେନି ବୋଲି ଟାୱାର ବସେଇବା ନାଁରେ ପିପିଲିରୁ 65, ବାଲେଶ୍ୱରରୁ 62,000 ଲୁଟିକି ନେଇଯାଇଛନ୍ତି।
କିଏ?
ତତେ ଫୋନ କରିଥିଲା ଯିଏ।
ହଁ।
ହଁ, ଫୋନ କରିକି ଲୋଭ ଦେଖେଇକି ଲୋକଙ୍କୁ କରନ୍ତି ଶିକାର। କାଗଜପତ୍ର ସବୁ ନେଇଯିବେ ବସେଇବେ ବୋଲି ଟାୱାର, ସବୁ ନେଇ ସାରି ଦେଖେଇବେ ତାଙ୍କ ପାୱାର, ପୁରା ଆକାଉଣ୍ଟ ଝାଡୁ ମାରି ନେବେ, ଲାଗିବନି ଗୋଟେ ଆୱାର।
ବାପା, ମୁଁ ଏତେ କଥା ଜାଣିନଥିଲି।
ସେଟା କେଞ୍ଚିବା ଛାଡ଼ିକି ଦେଖିଲେ ସିନା ହବ ଖବର, ଆଉ ରଖିଲେ ସିନା ହବ ନଜର।